ଫ୍ଲାଟ୍ କିଣାବିକା ପାଇଁ ଫିଟୁଛି ବାଟ। ବିଧାନସଭାରେ ଓଡ଼ିଶା ଆପାର୍ଟମେଣ୍ଟ ମାଲିକାନା ଓ ପରିଚାଳନା ବିଲ୍ 2023 ପାରିତ ହୋଇଛି। ଆଇନ ହେବା ପରେ ଆପାର୍ଟମେଣ୍ଟ କିଣାବିକା ହୋଇପାରିବ। ଆପାର୍ଟମେଣ୍ଟରେ ସାଧାରଣ କ୍ଷେତ୍ରରେ ବ୍ୟବହାରକୁ ନିୟନ୍ତ୍ରଣ ହେବ। ସାଧାରଣ ବ୍ୟୟ ପାଇଁ ଆବଣ୍ଟନଗ୍ରାହୀଙ୍କ ଏକ ସଂଘ ପାଣ୍ଠି ସୃଷ୍ଟି ହେବ। ରିଏଲ୍ ଇଷ୍ଟେଟ୍ ନିୟମାବଳୀ ଏବଂ ବିକାଶ ଅଧିନିୟମର ବ୍ୟବସ୍ଥା ଅନୁରୂପ ଆବଣ୍ଟନଗ୍ରାହୀମାନଙ୍କ ସଂଘ ନାମରେ ସାଧାରଣ କ୍ଷେତ୍ରର ପଞ୍ଜୀକରଣ ସମ୍ବନ୍ଧୀୟ ଆବଶ୍ୟକୀୟ ବ୍ୟବସ୍ଥା ହେବ। ଆବଣ୍ଟନଗ୍ରାହୀଙ୍କ ସଂଘକୁ ଦକ୍ଷ ପ୍ରାଧିକରଣଙ୍କ ନିକଟରେ ପଞ୍ଜୀକରଣ କରି ଏହାର ପରିଚାଳନା ନିମନ୍ତେ ବିଭିନ୍ନ ସର୍ତ୍ତାବଳୀ ପାଇଁ ଉପବିଧି ଦ୍ୱାରା ଏକକ ବ୍ୟବସ୍ଥା କରାଯିବ। ପୃଷ୍ଠପୋଷକଙ୍କ ଦାୟିତ୍ୱକୁ ସ୍ପଷ୍ଟ ଭାବରେ ନିର୍ଦ୍ଧାରଣ କରାଯିବ। ଆପାର୍ଟମେଣ୍ଟ ମାଲିକଙ୍କ ସଂଘ ଗଠନ ପାଇଁ ବ୍ୟବସ୍ଥା କରାଯିବ। ଆପାର୍ଟମେଣ୍ଟର ବୀମା ଏବଂ ଏହାର ନିର୍ମାଣଜନିତ ସ୍ଥିରତା ନିଶ୍ଚୟ କରିବା ପାଇଁ ବ୍ୟବସ୍ଥା ହେବ। ଆପାର୍ଟମେଣ୍ଟ ମାଲିକଙ୍କ ସ୍ୱାର୍ଥକୁ ଉପଯୁକ୍ତ ଭାବେ ସୁରକ୍ଷା ଯୋଗାଇବା ପାଇଁ ଅଧିନିୟମ, ନିୟମ ଏବଂ ନିୟମାବଳୀକୁ ମାନି କାର୍ଯ୍ୟ କରିବା ପାଇଁ ବ୍ୟବସ୍ଥା ରହିବ।
କ'ଣ ହେବ ନା, ବିଲ୍ଡର ମାନେ ତାଙ୍କ ଘର ତିଆରି କଲେ, ଦେଇଦେଲେ, ଆସୋସିଏସନକୁ ହ୍ୟାଣ୍ଡ ଓଭର କରିଦେଲେ, ଚାଲିଗଲେ। ଯଦ୍ୱାରା କି କ'ଣ ହେଲା ନା, ସେମାନେ ଯେଉଁ ଷ୍ଟକ୍ ହେଇକି ରହିଯାଉଥିଲେ ବର୍ଷ ବର୍ଷ ଧରିକି ମେଣ୍ଟେନାନ୍ସ ନାଁରେ, ସେଟା ଆଉ କରିବାକୁ ପଡ଼ିବନି। ବାୟର ବେନିଫିଟ୍ ବହୁତ କିଛି ଅଛି। ପ୍ରଥମ କଥା ହେଲା ଯେ ସେମାନେ ନିଜର ଆସୋସିଏସନ୍ ତିଆରି କରିପାରିବେ, ଲିଗାଲ ଆସୋସିଏସନ୍ ତିଆରି କରିପାରିବେ। ଯେଉଁ ଜମିରେ ପ୍ରୋଜେକ୍ଟଟା ହେଇଛି, ସେ ଜମିର ମାଲିକାନା ସତ୍ତ୍ୱ ବର୍ତ୍ତମାନ ସୁଦ୍ଧା କ'ଣ ହେଉଥିଲା ନା, କେବଳ ମେଣ୍ଟେନାନ୍ସଟା ହ୍ୟାଣ୍ଡ ଓଭର ହେଉଥିଲା, କେବେ ଓନରସିପ୍ ଲ୍ୟାଣ୍ଡର ହ୍ୟାଣ୍ଡ ଓଭର ହେଉନଥିଲା। ବର୍ତ୍ତମାନ କ'ଣ ହେବ ନା, ଲ୍ୟାଣ୍ଡର ଓନରସିପ୍ଟା ହ୍ୟାଣ୍ଡ ଓଭର ହେବ କାହା ପାଖକୁ ନା, ଯେଉଁ ଆସୋସିଏସନ୍ ପାଖକୁ। ଆସୋସିଏସନରେ ଯେଉଁମାନେ ମେମ୍ବର, ମାନେ ଯେଉଁମାନେ କିଣିଛନ୍ତି, ତାଙ୍କର ଗୋଟେ ସେୟାର ରହିବ। ଆମର ଯେଉଁ ମେଣ୍ଟେନାନ୍ସ ହେଉଛି, ଯାହା ମ୍ୟାନେଜମେଣ୍ଟ ହେଉଛି, ତାର ଟୋଟାଲ ଦାୟିତ୍ୱ as well as ownership association ପାଖରେ ରହିବ। So more of a pride of ownership, ମାନେ ଯେଉଁ ଜିନିଷଟା ଆମେ ଥିଲା କିନ୍ତୁ ସେଟା କାର୍ଯ୍ୟକାରୀ ହେଇପାରୁନଥିଲା, ବର୍ତ୍ତମାନ ଏ ଆକ୍ଟଟି ଆସିଗଲା ପରେ ସେଟା କାର୍ଯ୍ୟକାରୀ ହେବ।